ଗୋଟେ ଗୋଟେ ବ୍ୟକ୍ତି ବହୁତ ଜଲ୍ଦି ପ୍ରଭାବିତ ହେଇଯାଆନ୍ତି। ଯେତେବେଳେ ବହୁତ ଲୋକଙ୍କର ପ୍ରଭାବରେ ଆସିଲ କିମ୍ବା କୌଣସି ଗୋଟିଏ ଲୋକ ବି ହେଉ, ସବୁବେଳେ ହଁରେ ହଁ ମାରୁଛନ୍ତି, କାହା ପ୍ରଭାବରେ ରହୁଛନ୍ତି, ଯିଏ ଯେଉଁଟା କହିଲା ସେଇଟା ହିଁ କରୁଛନ୍ତି। କୁହନ୍ତି ମାନେ ହଁ ମାରିବା ଆଉ ନ କରିବା, ଇଏ ଗୋଟେ ଅଛନ୍ତି ପର୍ସନାଲିଟି। ଆଉ ଗୋଟେ ଅଛି କହିଲା କ୍ଷଣି ଯିଏ ଯାହା କହିଲା ସେ କାମଟା ଆଗ କରିକି ଥୋଇଦେବେ, ସମସ୍ତଙ୍କୁ ଖୁସି କରିବାକୁ ଚାହାନ୍ତି। ଏଇଟା ହେଉଛନ୍ତି ୱିକ୍ ପର୍ସନ୍। ସମସ୍ତଙ୍କୁ ଖୁସି କରିବା ଚକ୍କରରେ ନିଜକୁ ଦୁଃଖୀ କରିଦେଇଥାନ୍ତି। ନିଜର ଅସ୍ତିତ୍ୱ, ନିଜ କଥା ଭାବନ୍ତି ନାହିଁ। ନିଜର ଗୋଟେ ସୋଲ୍ ଅଛି, ନିଜର ଗୋଟେ ପର୍ସନାଲିଟି ଅଛି, ମୋ ନିଜର ବି ୱାର୍ଲଡ଼, ନିଜେ ବି ଗୋଟେ ମଣିଷ, ଇଣ୍ଡିଭିଜୁଆଲ ସୋଲ୍। ମୁଁ ସମସ୍ତଙ୍କ ପାଇଁକି ସବୁ କାମ କରୁଥିବି, ନିଜ ଅନୁସାରେ କିଛି କରିନି। ନିଜର ଖୁସି ସେ କେବେ ପାଇନାହାନ୍ତି, ନିଜକୁ କେବେ ଭଲ ପାଇନାହାନ୍ତି, ଆଉ ନିଜର ଅସ୍ତିତ୍ୱକୁ କିଛି ବୁଝିନାହାନ୍ତି। ଏଇଭଳି ଲାଇଫରେ ଯେତେବେଳେ ଆସୁଛି, କୁହନ୍ତି ଯେ ଗୋଟେ ପରିସ୍ଥିତିରେ ପଡ଼ିକି ମୁଁ ଏମିତି କରିଛି, କିନ୍ତୁ ପରିସ୍ଥିତିରେ ବାହାରିବା ଆସିବାର ସେଇଠି ଥାଏ, ସେଇଟାକୁ ଜାଣିବା ଦରକାର। ଆପଣ ଥରେ ଛୋଟ ଷ୍ଟେପ୍ ନେଲେ ସେଇ ପରିସ୍ଥିତିରୁ ବାହାରିବା ପାଇଁକି ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ୱିକ୍ ଅଛନ୍ତି ଯେହେତୁ ବଡ଼ ଷ୍ଟେପ୍ ନେଇପାରିବେନି, ରିଭୋଲ୍ଟ କରିପାରିବେ ନାହିଁ। ତେଣୁ ଆପଣ ଛୋଟ ଛୋଟ ପ୍ରୟାସ କରନ୍ତୁ, ଦିନେ ଦେଖିବେ ଯେମିତି ପାଣି କେତେ ସଫ୍ଟ, ପଥରକୁ କାଟିକି ବାହାରି ଆସୁଛି, ଝରଣା ହେଇକି ପାହାଡ଼କୁ ଫଟେଇକି ଆସିପାରୁଛି, ଆପଣ କେମିତି ହେଇପାରିବେନି? ପାଣି ହେଉଛି ମନ, ଚନ୍ଦ୍ର। ଆପଣଙ୍କର ଚନ୍ଦ୍ର ଯଦି ଷ୍ଟ୍ରଙ୍ଗ ଥିବ, ପଥରକୁ ଫାଟିକି ଆପଣ ଆସିପାରିବେ। ଯେତେ ବଡ଼ କ୍ରୋଧୀ ହଉ, ରାଗି ହଉ, ପାୱାରଫୁଲ୍ ପର୍ସନ୍ ହଉ, ଆପଣ ବାହାରି ଆସିପାରିବେ। ସମସ୍ତଙ୍କୁ କିଛି ନା କିଛି ବାଟ ମିଳିଛି, ଶକ୍ତି ଦେଇଛନ୍ତି ଭଗବାନ। ତେଣୁ ଆପଣଙ୍କର କେଉଁ ଗ୍ରହ ଭଲରେ ଅଛନ୍ତି, ସେଇ ଗ୍ରହ ଆପଣଙ୍କୁ ହେଲ୍ପ କରିବେ। ଯେଉଁ ଗ୍ରହ ବହୁତ ଖରାପରେ ଅଛନ୍ତି, ସେ ଆପଣଙ୍କୁ ପୀଡ଼ା ଦେବେ, କଷ୍ଟ ଦେବେ, ଆପଣଙ୍କୁ ବାଟ ଦେଖେଇବେ ନାହିଁ। ତେଣୁ ଆପଣ କଷ୍ଟ ପାଇଛନ୍ତି, ହେଲ୍ପ ନେବେ କାହାଠାରୁ? ପାୱାରଫୁଲ୍ ଠାରୁ। ପାୱାରଫୁଲ୍ ହେଲେ ଆପଣଙ୍କର ଯେଉଁ ଗ୍ରହ ଭଲରେ ଅଛନ୍ତି, ସେ ରିଲେଟେଡ଼୍ ୱିପନ୍ ବା ଶକ୍ତି, ସେଇ ଶକ୍ତି ଦ୍ୱାରା ଆପଣ ବାହାରିକି ଆସିବେ, ଏଇଟା ଭାବନ୍ତୁ। ତେଣୁ ଖୋଜିବାକୁ ପଡ଼ିବ। ମୋତେ ଧର ଆପଣ ଯେଉଁ ଗୋଟେ ଜବ୍ରେ ଅଛନ୍ତି, ଆପଣଙ୍କର ବହୁତ ଫ୍ୟାମିଲି ଅଛି, ଫ୍ୟାମିଲିକୁ ପୋଷିବାକୁ ଅଛି, ଖାଇବାକୁ ଦେବାକୁ ଅଛି, ସେଥିପାଇଁ କି ଆପଣ ବାଧ୍ୟ ହୋଇକି ଜବ୍ କରିଛନ୍ତି। ଆଉ ଜବ୍ରେ ସେ ବହୁତ ଖଟଉଛନ୍ତି, ସେତିକି ପଇସା ଦେଉନାହାନ୍ତି, ବହୁତ ପୀଡ଼ାରେ ଅଛନ୍ତି। ଡର ଆସୁଛି ଯେ ମୁଁ ଯଦି ଏଠି ଛାଡ଼ିଦେବି, ମୋ ପରିବାର କେମିତି ପୋଷିବେ, ମୁଁ କେମିତି ଚଳିବି? ସେଥିପାଇଁ କି ସିଏ ଜାଣିକି ଏକ୍ସପ୍ଲଏଟ୍ କରୁଛନ୍ତି, ଆପଣ ଏକ୍ସପ୍ଲଏଟ୍ ହେବା ପାଇଁକି ସୁଯୋଗ ବି ଦେଉଛନ୍ତି। ଦୁଇ ଜଣ ଯାକ ହେଉଛନ୍ତି କଲପ୍ରିଟ୍ ବା ଦୁଇ ଜଣ ଯାକ ଦୋଷୀ। ଆପଣ ସେଇଥିରୁ ବାହାରିବା ପାଇଁକି ତ ଗୋଟେ ସମୟ ଆସିବ, ନିଶ୍ଚୟ ବାହାରିଯିବେ, ଅର୍ ସିଏ ବାହା କରିଦେବେ, ଏକ୍ସପ୍ଲଏଟ୍ କରି କରିକି ଆପଣଙ୍କୁ ବାହା କରିଦେବେ। ତାଙ୍କୁ ଆଉ ଗୋଟେ ସେମିତି ପିଲା ମିଳିଗଲେ, ସାଲାରୀ ଦେବେନି, ବାହାରିକି ଆସିଲେ, ଏକରେ ପରିଶ୍ରମ କଲେ, ସାଲାରୀ ପାଇଲେନି, ସମୟ ୱେଷ୍ଟ ହେଲା, ଦୁଃଖୀ ହେଇକି ବାହାରିଲେ। ଆପଣ ସେଇଥିରୁ ଥରେ ଛୋଟ ଷ୍ଟେପ୍ ନେବେ, କିଛି ଦିନ ବନ୍ଦ କରିଦେବେ। ଛୋଟ ଏକ୍ଜାମ୍ପଲ୍ ଦେଉଛି, କିଛି ଦିନ ମାସେ କହିବେ ମୋର ପ୍ରୋବ୍ଲେମ୍ ଅଛି, ମୁଁ ରହୁଛି। ଗୋଟେ ମାସ ଭିତରେ ଆପଣ ପ୍ରୟାସ କରିବେ ଆଉ ଗୋଟେ କର୍ମ କରିବା ପାଇଁ, କିଛି କରିବି, ଆଉ ଗୋଟେ କିଛି ବିଜନେସ୍ କରେ, ଜବ୍ କରେ, ଆଉ କେଉଁଠି ଆପ୍ଲାଏ କରିବି, ଖୋଜିବି, କିଛି ବି କରିବି। ନ କରିକି ସେ କରୁଛନ୍ତି, ଆପଣ ହେବାକୁ ସୁଯୋଗ ଦେଉଛନ୍ତି, ପୁଣି ରାତି ପାଇଲେ ସେଇ ଜାଗାକୁ ଯିବେ, ସେଇ କର୍ମ କରିବେ। ପ୍ରୟାସ କରିବେନି, କିଛି ଚେଞ୍ଜ ହେଇପାରିବ ନାହିଁ। ପ୍ରୟାସ କଲେ ସେଥିରୁ ବାହାରିଲେ, ଏଇ ଯେଉଁ ବାହାରି ଆସିବା ପାଇଁକି କେଉଁ ବାଟ, ମୋତେ କିଛି ବାଟ ମିଳୁନି, କେଉଁ ବାଟ ମିଳିବ? ଆପଣ ସେ ବାଟ ପାଇବା ପାଇଁକି ଯେଉଁ ଗ୍ରହ ଭଲରେ ଅଛନ୍ତି ତାଙ୍କର ନିଅନ୍ତୁ। ସେ ଆପଣ ଦେବାକୁ ରେଡ଼ି ଅଛନ୍ତି, ଆପଣ ନେବାକୁ ରେଡ଼ି ହେଲେ ସିନା ଆପଣଙ୍କୁ ଦେବେ, ନେବାକୁ ରେଡ଼ି ଯେତେବେଳେ ନାହାନ୍ତି ମିଳିବ ନାହିଁ। ସେଥିପାଇଁକି ଆପଣଙ୍କର ଚାର୍ଟକୁ ଦେଖନ୍ତୁ। ଆପଣଙ୍କର ଧର ମହାଦଶା ୱିକ୍ ଅଛି, ଭଲରେ ନାହାନ୍ତି, କେଉଁ ଅନ୍ତର୍ଦଶା ବେଳେ ଭଲ ଆସିବ, ଆପଣ ଭଲ ନେବା ପାଇଁକି ରେଡ଼ି ହେଇଯିବେ, ନହେଲେ ସେଇ ପ୍ରଭାବରେ ଥିବେ। ସେଥିପାଇଁକି କୁହାଯାଏ ଯେ ଆପଣଙ୍କର ଏକରେ ହେଉଛି ମନର ବଳ, ଦୁଇରେ ଆପଣଙ୍କର ମହାଦଶା, ତିନିରେ ସେ ଜାଗାର ପ୍ଲେସ୍, ଚାରିରେ ଆପଣ କେଉଁ ଗ୍ରହ ଅଛନ୍ତି, ଭଲରେ ଅଛନ୍ତି, ତାଙ୍କର ସବୁ ସାହାଯ୍ୟ ସହଯୋଗ, ତାଙ୍କର ପ୍ରତିକାର କରିକି ନିଅନ୍ତୁ। ଯେଉଁମାନେ ଭଲରେ ଥାଆନ୍ତି ଅତି ପ୍ରତିକାର କରିବା ପଡ଼ିନଥାଏ, ତାଙ୍କର ସୁଯୋଗ ନେବାକୁ ପଡ଼େ। ଯେଉଁ ଗ୍ରହ ଖରାପରେ ଥାଆନ୍ତି ତାଙ୍କର ବେଶୀ ପ୍ରତିକାର କରିବାକୁ ପଡ଼ିଥାଏ। ପ୍ରତିକାର ସ୍ୱରୂପରେ ଆପଣ ତାଙ୍କୁ ଭୟ ଛାଡ଼ିବେ, ସେ କାମକୁ ଆପଣ ତ୍ୟାଗ କରିବେ, ଲୋଭକୁ ଛାଡ଼ିବେ, ତାହେଲେ ଆପଣ ସେଥିରୁ ବାହାରି ଆସିବେ।
ତ୍ୟାଗ କରାଯାଏ, କିଛି ନିଆଯାଏ। ଆପଣ ଗୋଟେ ଛାଡ଼ିଲେ, ପତ୍ର ଝଡ଼ିଲେ ଆଉ ଗୋଟେ ପତ୍ର କଅଁଳିବ, ନ ଝଡ଼ିଲା ପର୍ଯ୍ୟନ୍ତ କଅଁଳିବ ନାହିଁ, ନ ଛାଡ଼ିଲା ପର୍ଯ୍ୟନ୍ତ ମିଳିବ ନାହିଁ। ତେଣୁ ରିସ୍କ ନେବାର ଷ୍ଟେପ୍ କାମ କରିବା, ଏ ହେଉଛି ମଙ୍ଗଳ ଦେଇଥାନ୍ତି। ମଙ୍ଗଳ ଗ୍ରହଙ୍କୁ ଆଗ ଷ୍ଟ୍ରଙ୍ଗ କରନ୍ତୁ। ମଙ୍ଗଳ ଗ୍ରହ ହେଲେ ଗଣେଶ ଆଉ ହନୁମାନ। ଗଣେଶ ଭଗବାନଙ୍କୁ ପୂଜା କରିବେ, ହନୁମାନ ଭଗବାନଙ୍କୁ ପୂଜା କଲା ପରେ କରିବେ। ତାପରେ ଆପଣ ପ୍ରଭୁ ରାମ ରକ୍ଷା ସ୍ତୋତ୍ର ଶୁଣିବେ, ରାମଙ୍କୁ ପୂଜା କଲେ ହନୁମାନଙ୍କର ଆଶୀର୍ବାଦ ମିଳିଥାଏ। ତେଣୁ ଆପଣ ଭଗବାନଙ୍କର କୌଣସି ଗୋଟେ ଫାଇଟ୍ ଭଗବାନ, ଯିଏକି ଗଣେଶ, କାର୍ତ୍ତିକ, ଏସବୁ ଫାଇଟିଂ ଏନର୍ଜି, ତାଙ୍କର ଆଶୀର୍ବାଦ ନେଲେ, ପୂଜା କଲେ ଆପଣ ଫାଇଟ୍ କରିକି ସେ ସିଚୁଏସନରୁ ବାହାରି ଆସିବେ।